ସରକାରୀ ଚାକିରିଆ ହୁଅନ୍ତୁ ଅବା ବ୍ୟବସାୟୀ, ସମସ୍ତେ ଟ୍ୟାକ୍ସ ସଞ୍ଚୟ କରିବାକୁ ଚାହାନ୍ତି। ଅଧିକାଂଶ ଟିକସଦାତାଙ୍କ ପାଇଁ ଏକ ଉପଯୁକ୍ତ ଟିକସ ସଞ୍ଚୟ ବା ଟ୍ୟାକ୍ସ ସେଭିଂ ଉପାୟ ଖୋଜିବା ଏକ କଷ୍ଟକର ବ୍ୟାପାର। ତେବେ ଟ୍ୟାକ୍ସ ସେଭିଂ ଅନେକ ସମୟରେ ଲୋକଙ୍କ ପାଇଁ ଚାପଯୁକ୍ତ ହୋଇଥାଏ। ତେବେ ଟ୍ୟାକ୍ସ ସେଭିଂ ଉପକରଣରେ ଚତୁରତାର ସହିତ ନିବେଶ କରି କେହି ନିଜର ଟ୍ୟାକ୍ସ ଦାୟିତ୍ୱ କମ କରିପାରିବ। ନିଶ୍ଚିତ ଭାବରେ କହିପାରିବା, ଯଦି ଚତୁରତାର ସହିତ ସଞ୍ଚୟ କରିବେ ତାହେଲେ ନିଶ୍ଚିତ ଭାବରେ ଟ୍ୟାକ୍ସ ସେଭ୍ ହେଇପାରିବ ଏବଂ ଦାୟିତ୍ୱ ମଧ୍ୟ କମିବ। କିନ୍ତୁ ଭବିଷ୍ୟତରେ ଯେଭଳି ଭାବରେ ଲାଭ ଏଇ ସେଭିଂର ଆପଣ ଉଠେଇ ପାରିବେ, ଏଥିପାଇଁ ବିଭିନ୍ନ ଦିଗ ଗୁଡ଼ିକ ଉପରେ ପ୍ରଥମେ ନଜର ପକାଇବା ପାଇଁ ପଡିବ। ତେବେ ଟ୍ୟାକ୍ସ ସଞ୍ଚୟ କରିବା ପାଇଁ ଯୋଉ ସବୁ ସରଳ ଉପାୟ ଗୁଡ଼ିକ ରହିଛି, ଦର୍ଶକ ବନ୍ଧୁ, ଆସନ୍ତୁ ତା ଉପରେ ନଜର ପକାଇବା। ଏମିତି ଅନେକ ନିବେଶ ଆପଣ କରିପାରିବେ, କିନ୍ତୁ ତା ଭିତରୁ ଗୋଟିଏ ନିବେଶ ହେଇଛି ଇକ୍ୱିଟି ଲିଙ୍କ ସେଭିଂ ସ୍କିମ୍ ବା ELSS। ELSS fund mutual fund ଅଟେ, ଯାହାକି ମୁଖ୍ୟ ରୂପେ ଇକ୍ୱିଟି କିମ୍ବା ଷ୍ଟକ୍ ମାର୍କେଟରେ ନିବେଶ କରିଥାଏ। ନିବେଶକମାନଙ୍କୁ ଟ୍ୟାକ୍ସ ସେଭିଂ ଲାଭ ପ୍ରଦାନ କରିଥାଏ। ଏହି ସ୍କିମ୍ ମଧ୍ୟ ଧାରା 80C ଅଧୀନରେ ଟିକସ ସୁବିଧା ପ୍ରଦାନ କରିଥାଏ। ତେବେ ELSS scheme ଯାହା ରହିଛି, ଇକ୍ୱିଟି ଲିଙ୍କ ସେଭିଂ ସ୍କିମ୍, ଏହା ମାଧ୍ୟମରେ ମଧ୍ୟ ଆପଣ ନିଜର ଟ୍ୟାକ୍ସକୁ ସେଭିଂ କରିପାରିବେ। ଆଉ ଗୋଟିଏ ସେଭଳି ସ୍କିମ୍ ରହିଛି, ତା ଉପରେ ଆସନ୍ତୁ ନଜର ପକାଇବା। ଜାତୀୟ ପେନସନ ପ୍ରଣାଳୀ ବା NPS। ଏଥିରେ 18ରୁ 60 ବର୍ଷ ବୟସ୍କ ସମସ୍ତ ଭାରତୀୟ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ ସୁବିଧା ରହିଛି। ଏଥିରେ ଦୁଇ ପ୍ରକାରର ଆକାଉଣ୍ଟ ଅଫର ହୋଇଥାଏ, ଯଥା ଟିୟର 1, ଟିୟର 2। ଟିୟର 2 ଆକାଉଣ୍ଟ ଖୋଲିବାକୁ ହେଲେ ଗ୍ରାହକଙ୍କୁ ଟିୟର 1 ଆକାଉଣ୍ଟ ରହିବା ଜରୁରୀ। ଏଥିରେ ଆୟକର ଆକ୍ଟର ଧାରା 80CCD clause 1, ଧାରା 80CCD clause 2 ଅଧୀନରେ ଟିକସ ସୁବିଧା ମିଳିଥାଏ। ସେଭଳି ଆଉ ଏକ ସ୍କିମ୍ ରହିଛି, ସେଇ ସ୍କିମ୍ ମାଧ୍ୟମରେ ମଧ୍ୟ ଆପଣ ନିବେଶ କରିପାରିବେ। ଆପଣଙ୍କର ସେଭିଂ ହେବ, କିନ୍ତୁ ଟିକସ ବା ଟ୍ୟାକ୍ସ କଟିବ ନାହିଁ। ସେ ହେଉଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା PPF। PPF ଏକ ଦୀର୍ଘକାଳୀନ ସଞ୍ଚୟ ଏବଂ ନିବେଶ ସ୍କିମ୍, ଯାହାକି ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ଏହି ସ୍ମଲ ସେଭିଂ ସ୍କିମ୍ ଶ୍ରେଣୀର ଅନ୍ତର୍ଭୁକ୍ତ ଟିକସଦାତାଙ୍କ ପାଇଁ ଏହା ସବୁଠୁ ସୁରକ୍ଷିତ ନିବେଶ ବିକଳ୍ପ ଅଟେ। PPF ର ଲକ୍ ଇନ୍ ପିରିୟଡ ହେଉଛି 15 ବର୍ଷ, ଯାହା ଅନ୍ୟ ଟ୍ୟାକ୍ସ ସଞ୍ଚୟ ନିବେଶ ବିକଳ୍ପ ଗୁଡ଼ିକ ତୁଳନାରେ ସର୍ବାଧିକ ଭଲ ବୋଲି କୁହାଯାଏ। ତେବେ PPF ନିବେଶ ସମ୍ପର୍କରେ ଆପଣ ଜାଣିଲେ। ଆଉ ଗୋଟିଏ ସେଭଳି ଭଲ ଯୋଜନା ରହିଛି, ଯାହାର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା SSY। Sukanya ସମୃଦ୍ଧି ଯୋଜନା ଏକ ଉତ୍କୃଷ୍ଟ ଟିକସ ସଞ୍ଚୟ ନିବେଶ ସ୍କିମ୍, ଯାହା କନ୍ୟା ସନ୍ତାନଙ୍କ ପାଇଁ ପରିକଳ୍ପିତ। ଏହି ଯୋଜନା ଅନ୍ତର୍ଗତ ବାପା ମା 10 ବର୍ଷରୁ କମ ଝିଅମାନଙ୍କ ପାଇଁ ଏକ ଆକାଉଣ୍ଟ ବ୍ୟାଙ୍କରେ ଖୋଲିବାର ସୁଯୋଗ ପାଇଥାନ୍ତି। ଅଭିଭାବକମାନେ ଏହି ଆକାଉଣ୍ଟରେ ଅତି ବେଶୀରେ ଦୁଇ କନ୍ୟା ସନ୍ତାନଙ୍କ ପାଇଁ ଖୋଲିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନାରେ ବାର୍ଷିକ ସୁଧହାର 8.2% ରହୁଛି। ଦର୍ଶକ ବନ୍ଧୁ, ଏହିସବୁ ସ୍କିମ୍ ବ୍ୟତୀତ ଆପଣ କିଛି ଲୋନ୍ ମଧ୍ୟ ନେଇ ଟ୍ୟାକ୍ସକୁ ସଞ୍ଚୟ କରିପାରିବେ, ଆପଣଙ୍କର ଟିକସ କଟିବ ନାହିଁ। କେତେକ ନିର୍ଦ୍ଦିଷ୍ଟ ପ୍ରକାରର ଲୋନ୍ ରହିଛି, ଯେପରିକି ହାଉସିଂ ଲୋନ୍ ବା ଗୃହ ଋଣ ଏବଂ ଏଜୁକେସନ ଲୋନ୍ ବା ଶିକ୍ଷା ଋଣ। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶାରଦ ସନ୍ତୋଷ ମହାପାତ୍ର। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଚାକିରିଆ ହୁଅନ୍ତୁ, ବ୍ୟବସାୟୀ, ସମସ୍ତେ ଟ୍ୟାକ୍ସ ସେଭିଂ କରିବା ପାଇଁ ଚାହାନ୍ତି, ଟିକସ କେମିତି ବେଶୀ ନ କଟିବ। ଏଇ ଯୋଉ କିଛିଟା ଚୁମ୍ବକରେ ଆମେ ନିବେଶ ସମ୍ପର୍କରେ ଆଲୋଚନା କରୁଥିଲୁ, ଇଏ କେତେ ଲାଭପ୍ରଦ ବୋଲି କହିପାରିବେ ଏବଂ ଏହା ଛଡା ଆଉ କଣ ନିବେଶ ଗ୍ରାହକଙ୍କ ପାଇଁ ରହିଛି?
ଦେଖନ୍ତୁ, ମୁଁ ତ ଆପଣଙ୍କର ଯୋଉଟା ଆଲୋଚନା ହଉଥିଲା ଶୁଣିନି, କିନ୍ତୁ ଜିନିଷଟା ହଉଛି ଆପଣଙ୍କର ଯୋଉ ସେକ୍ସନ 80C 80D ର ଯୋଉ ରିବେଟ୍ ଗୁଡ଼ା ମିଳେ, ସେଇଟା କେବଳ ଓଲ୍ଡ ସ୍କିମ୍ରେ ମିଳୁଛି। ନ୍ୟୁ ଇନକମ୍ ଟ୍ୟାକ୍ସ ରିଜିମ୍ରେ ସେ ରିବେଟ୍ ନାହିଁ। କିନ୍ତୁ ନ୍ୟୁ ଇନକମ୍ ଟ୍ୟାକ୍ସ ରିଜିମ୍ରେ ଆପଣଙ୍କର ଏକ୍ଜାମ୍ପସନ୍ ଅଧିକା ଅଛି, ଟ୍ୟାକ୍ସ ଆମର ଅଲଗା ଅଛି। ସେଇଟା ହଉଛି କଣ କି ଗଭର୍ଣ୍ଣମେଣ୍ଟ ଗୋଟେ କେନ୍ଦ୍ରୀୟ କମିଟି ଯୋଉ ଦେଇଥିଲା ରିକମେଣ୍ଡେସନ, ସେଇ ରିକମେଣ୍ଡେସନ ଅନୁସାରେ ସେମାନେ ନ୍ୟୁ ସ୍କିମ୍, ଯୋଉ ନ୍ୟୁ ଇନକମ୍ ଟ୍ୟାକ୍ସ ରିଜିମ୍ଟା ଚାଲୁ କରିଦେଲେ। ଓଲ୍ଡ କିଛି tax regime will have a natural break. Section 80Cରେ ଯୋଉ 1.5 ଲକ୍ଷ ପର୍ଯ୍ୟନ୍ତ ଜିନିଷ, NPSରେ ଆଉ ପ୍ରୋସେସ୍ ଅଛି, ମେଡିକ୍ଲେମରେ ଅଛି, ମେଡିକାଲ ଇନ୍ସୁରାନ୍ସରେ ସବୁ ଅଛି, ସେଗୁଡ଼ା କେବଳ ସେକ୍ସନ ଏଇ ଯୋଉ ଓଲ୍ଡ ଇନକମ୍ ଟ୍ୟାକ୍ସ ରିଜିମ୍ରେ ଅଛି, ନ୍ୟୁ ଟ୍ୟାକ୍ସରେ ରିଜିମ୍ରେ ନାହିଁ। ଦୁଇରେ ହଉଛି ଯୋଉଟା ହଉଛି ମୁଁ ଆସେସ୍ କରୁଛି, ଯୋଉ ବିଭିନ୍ନ ଯୋଉ ସେଭିଙ୍ଗସ୍ କଲେ ଯୋଉ ମ୍ୟାଚୁରିଟି ଭ୍ୟାଲୁ is ଟ୍ୟାକ୍ସେବୁଲ। ଆପଣଙ୍କର କେବଳ ହଉଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡର maturity value is not taxable, କିନ୍ତୁ ଆଉ ସବୁ ଜିନିଷର ହଉଛି ନିୟମ ରହିଛି। ନିୟମ ରହିଛି କ'ଣ? ଆପଣଙ୍କର NSC, national saving certificate interest is taxable ଏକ। ଆପଣଙ୍କର ଇନ୍ସୁରାନ୍ସ ପ୍ରିମିୟମର ଯଦି ଆପଣଙ୍କର ଟୋଟାଲ ପ୍ରିମିୟମ ଗୋଟେ ବର୍ଷର 6 ମାସରୁ 1/5 ଏକ୍ସଟ୍ରା ହଉଛି, ସରି, 5 ଲକ୍ଷରୁ କ୍ରସ୍ କରୁଛି, ତାହେଲେ maturity value is taxable. Unit link insurance ପ୍ଲାନରେ ଯଦି ପ୍ରିମିୟମ ହଉଛି 2 ଲକ୍ଷ 2.5 ଲକ୍ଷରୁ ଗୋଟେ ବର୍ଷର କ୍ରସ୍ କରୁଛି, ତାହେଲେ it is subject to capital gain tax. Next କଥା ହଉଛି ଆପଣଙ୍କର ଯୋଉ ନ୍ୟାସନାଲ ସେଭିଂ ସାର୍ଟିଫିକେଟର ଇଣ୍ଟରେଷ୍ଟ is ଟ୍ୟାକ୍ସେବୁଲ। ବ୍ୟାଙ୍କରେ ଯୋଉ ଫିକ୍ସ ଡିପୋଜିଟ୍ କରୁଛନ୍ତି ସେ ଇଣ୍ଟରେଷ୍ଟ is ଟ୍ୟାକ୍ସେବୁଲ ଏବଂ ସେଭିଂସ୍ ଆକାଉଣ୍ଟ ଇଣ୍ଟରେଷ୍ଟ is ଟ୍ୟାକ୍ସେବୁଲ। ଗୋଟେ କିନ୍ତୁ ଅଛି ଯୋଉ ଫିକ୍ସ ଡିପୋଜିଟ୍ ଗୋଟେ ଅଛି, ଯୋଉଟାକି ତା ଦେହରେ ହଉଛି 5 ବର୍ଷ ପର୍ଯ୍ୟନ୍ତ, ସେଟା ସେକ୍ସନ 80Cରେ ଓଲ୍ଡ ସ୍କିମ୍ରେ ରିବେଟ୍ ମିଳିବ, କିନ୍ତୁ ମ୍ୟାଚୁରିଟି is ଟ୍ୟାକ୍ସେବୁଲ। ପବ୍ଲିକ ପ୍ରୋଭିଡେଣ୍ଟର ଆପଣ ଟ୍ୟାକ୍ସେବୁଲ ନୁହେଁ, କିନ୍ତୁ ଆପଣଙ୍କର ଯଦି ପ୍ରିମିୟମ ହଉଛି ଇଏ ଯୋଉ ଆପଣଙ୍କର ଯଦି ଗୋଟେ ବର୍ଷରେ 2.5 ଲକ୍ଷ ହଉଛି ଅଲଗା ଲୋକ ଆଉ ସରକାରୀ ଲୋକ ଚାକିରି କଲେ 5 ଲକ୍ଷରୁ ଗୋଟେ ବର୍ଷରେ ଅଧିକା କଣ୍ଟ୍ରିବ୍ୟୁଟ କରୁଥିବେ, ତାହେଲେ ଇଣ୍ଟରେଷ୍ଟ will be ଟ୍ୟାକ୍ସେବୁଲ। ଆଉ ଆପଣଙ୍କର ଇକ୍ୱିଟି ଲିଙ୍କ ସେଭିଂସ ସ୍କିମ୍ ELSS, ଯୋଉଟା ହଉଛି ମ୍ୟୁଚୁଆଲ ଫଣ୍ଡ ଅଣ୍ଡରରେ ଆସୁଛି, ସେ equity link saving scheme section 80Cରେ old ସ୍କିମ୍ରେ old tax ରିଜିମ୍ରେ rebate ହୁଏ, କିନ୍ତୁ maturity is subject to tax ଆପଣଙ୍କର ହଉଛି ରହୁଛି। ତେଣୁ ଆପଣଙ୍କର କେବଳ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡର ଟ୍ୟାକ୍ସ ଫ୍ରି। ଅଲଗା ସିନିୟର ସିଟିଜେନ ସେଭିଂ ସ୍କିମ୍ରେ ଆପଣ ଯୋଉ ପ୍ରିମିୟମ ଆନୁଇଟି ପାଇବେ, ସେ annuity is subject to tax. କେବଳ ହଉଛି ଆପଣଙ୍କର ତା ଦେହରେ ଯୋଉ ଷ୍ଟାଣ୍ଡାର୍ଡ ଡିଡକ୍ଟ, ଯୋଉ ଟ୍ୟାକ୍ସ ଡିଡକ୍ଟେଡ ଆଟ୍ ସୋର୍ସ ରହିଛି, ସେଇଟା କେବଳ ହଉଛି 5 ଲକ୍ଷରୁ, ସରି, 50,000 ଯୋଉ ସିନିୟର ସିଟିଜେନ ଥିଲା ସେଟା ଲକ୍ଷେ ବଢିଛି। ସେ ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଡିଡକ୍ଟ ଯୋଉ ଟ୍ୟାକ୍ସ ଡିଡକ୍ଟେଡ ଆଟ୍ ସୋର୍ସ ହବନି, କିନ୍ତୁ ଆନୁଇଟି is ଟ୍ୟାକ୍ସେବୁଲ। ତେଣୁ ଓଭରଅଲ୍ ଯୋଉ କହୁଛନ୍ତି ଯେ ମ୍ୟାଚୁରିଟି will not ଟ୍ୟାକ୍ସେବୁଲ, କେବଳ ପବ୍ଲିକ ପ୍ରୋଭିଡେଣ୍ଟରେ ସେ ଜିନିଷଟା ରହିଛି। ଆଉ ଦ୍ୱିତୀୟ କଥା ହଉଛି, ଆପଣ ଟଙ୍କା ଉଠେଇ ସାରିଲା ପରେ ତାକୁ ଯଦି ଆପଣ ଇନଭେଷ୍ଟମେଣ୍ଟ ଯେତେବେଳେ କରିବେ, ଆପଣ ପୁଣି ଫର୍ଦର ବ୍ୟାଙ୍କରେ ରଖିଲେ, ବ୍ୟାଙ୍କରେ ରଖିଲା ମାନେ your interest is taxable. ତେଣୁ ବର୍ତ୍ତମାନ ସମୟରେ ଗୋଟେ ଜିନିଷ ହଉଛି, every paisa of a person is taxable. ଆପଣ ଦରମା ପାଇଲେ ଟ୍ୟାକ୍ସ ଦେବେ, ବ୍ୟାଙ୍କରେ ରଖିଲେ ଟ୍ୟାକ୍ସ ଦେବେ, ଟଙ୍କା ଉଠେଇଲେ, ଟଙ୍କା ଉଠେଇକି ପୁଣି ଯଦି କୋଉଠି ଯେତେବେଳେ ମ୍ୟାଚୁରିଟି ସେଭିଙ୍ଗସ୍ କଲେ, ଜୀବନ ସାରା କଷ୍ଟ କରିକି ସେଭିଙ୍ଗସ୍ କରିଥିବେ, ସେଇ ଯୋଉ ପଇସା କଷ୍ଟ କରିଥିବେ, ସେ ପଇସାକୁ ଯେତେବେଳେ ଆପଣ ରଖିବେ ସେତେବେଳେ ମଧ୍ୟ ଚେକ୍ କରିଦେବେ।
ନିଶ୍ଚିତ ଭାବରେ ସାର୍, ଯଦି ଏଇସବୁ ନିବେଶରେ ଟଙ୍କା ରଖୁଛନ୍ତି, ତେବେ ଭାବିଚିନ୍ତି ଆଲୋଚନା କରିକି ନିବେଶ କରିବାଟା ସବୁଠାରୁ ଲାଭପ୍ରଦ ବୋଲି କହିପାରିବା, ଯଦ୍ୱାରା କି ଫ୍ୟୁଚରରେ ଏହାର ଲାଭ ମିଳିପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଫୋନ ଲାଇନରେ ଯୋଡ଼ି।